ବାଲେଶ୍ୱର ଜିଲ୍ଲା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଅଂଶୁଘାତ ଚିକିତ୍ସା କକ୍ଷ ରହୁଛି, ହେଲେ ସେଥିରେ ତାଲା ଝୁଲୁଛି। ଅଂଶୁଘାତରେ ଆକ୍ରାନ୍ତ ହୋଇ ଜଣେ ନାବାଳିକା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ, ହେଲେ ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ଝୁଲୁଥିବାରୁ ବାହାର ପିଣ୍ଡାରେ ଚିକିତ୍ସା କରୁଛନ୍ତି ଡାକ୍ତର। ପ୍ରାଥମିକ ଚିକିତ୍ସା ପରେ ତାଲା ଫିଟାଇ ଏସିକୁ ରୋଗୀକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ଝୁଲାଉଛି କିଏ? କାହା ନିର୍ଦ୍ଦେଶରେ ଏଠି ତାଲା ଦିଆଯାଇଛି? ଯଦି ରୋଗୀଙ୍କର ଚିକିତ୍ସା ପାଇଁ ଅଂଶୁଘାତ ଚିକିତ୍ସା କକ୍ଷ, ତେବେ ରୋଗୀଙ୍କର ଚିକିତ୍ସା ବେଳକୁ କାହିଁକି ଇଏ କକ୍ଷ କାମରେ ଆସୁନାହିଁ, ଏହାକୁ ନେଇ ପ୍ରଶ୍ନ ଉଠୁଛି।
ଆଉ ପ୍ୟାଣ୍ଟ ଗୋଟେ ଲୋଡ କରିକି ଆଣିଥା ସେ ରୁମରେ।
ବାଲେଶ୍ୱର ଜିଲ୍ଲା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଅଂଶୁଘାତ ଚିକିତ୍ସା କକ୍ଷ ରହୁଛି, ହେଲେ ସେଥିରେ ତାଲା ଝୁଲୁଛି। ଅଂଶୁଘାତରେ ଆକ୍ରାନ୍ତ ହୋଇ ଜଣେ ନାବାଳିକା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ, ହେଲେ ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ଝୁଲୁଥିବାରୁ ବାହାର ପିଣ୍ଡାରେ ଚିକିତ୍ସା କରୁଛନ୍ତି ଡାକ୍ତର। ପ୍ରାଥମିକ ଚିକିତ୍ସା ପରେ ତାଲା ଫିଟାଇ ଏସିକୁ ରୋଗୀକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ଝୁଲାଉଛି କିଏ? କାହା ନିର୍ଦ୍ଦେଶରେ ଏଠି ତାଲା ଦିଆଯାଇଛି? ଯଦି ରୋଗୀଙ୍କର ଚିକିତ୍ସା ପାଇଁ ଅଂଶୁଘାତ ଚିକିତ୍ସା କକ୍ଷ, ତେବେ ରୋଗୀଙ୍କର ଚିକିତ୍ସା ବେଳକୁ କାହିଁକି ଇଏ କକ୍ଷ କାମରେ ଆସୁନାହିଁ, ଏହାକୁ ନେଇ ପ୍ରଶ୍ନ ଉଠୁଛି।
ଆଉ ପ୍ୟାଣ୍ଟ ଗୋଟେ ଲୋଡ କରିକି ଆଣିଥା ସେ ରୁମରେ।
ସବୁ ତ ସାଙ୍ଗେ ସାଙ୍ଗେ ପଳେଇଲା ତା ମା କେଠି।